ରାତି 10ଟାର 10ଟି ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆପଣମାନେ ନିଶ୍ଚିତ ଭାବରେ ସଚେତନ ଅଛନ୍ତି ଯେ ଏକ ବଡ଼ ଧରଣର ବାତ୍ୟା ଆସୁଛି। ବାତ୍ୟାର ପ୍ରକୋପ କ'ଣ ହେବ, ଏହାକୁ ନେଇ ଚିନ୍ତା ବଢ଼ୁଛି। ଆସନ୍ତା କାଲି ସନ୍ଧ୍ୟା ସୁଦ୍ଧା ବା ପରଦିନ ସୁଦ୍ଧା ଓଡ଼ିଶା ଉପକୂଳରେ ନିଶ୍ଚିତ ଭାବରେ ପବନ ଆଉ ବର୍ଷାର ସମ୍ଭାବନା ରହିଛି, ଯାହାକୁ ନେଇ ଆଶଙ୍କା ପ୍ରକାଶ ପାଉଛି। ଆଜି ଦିନ ତମାମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏ ସମ୍ପର୍କରେ ଆଲୋଚନା ଜାରି ରଖିଛନ୍ତି ଏବଂ ଓଡ଼ିଶା ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବାତ୍ୟାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଏହାର ପ୍ରଭାବ କ'ଣ ରହିବ। ଦର୍ଶକ ବନ୍ଧୁ, ପୂର୍ବ ବଙ୍ଗୋପସାଗରରେ ଯେଉଁ ସାମୁଦ୍ରିକ ଝଡ଼ ୟାସ୍ ସୃଷ୍ଟି ହୋଇଛି, ଆଜି ବାତ୍ୟାର ରୂପ ନେବା ପରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ବଙ୍ଗୋପସାଗରରେ ବିରାଟ ଆକାରରେ ସୃଷ୍ଟି ହୋଇଥିବା ଏହି ଝଡ଼ ଶେଷ ଖବର ସୁଦ୍ଧା ଘଣ୍ଟାକୁ 12 କିଲୋମିଟର ବେଗରେ ଉତ୍ତର ଓଡ଼ିଶା ଆଡ଼କୁ ଆସୁଛି, 12 କିଲୋମିଟର ବେଗରେ। ଦର୍ଶକ ବନ୍ଧୁ, ଏଭଳି ସମୟରେ ଭାରତୀୟ ପାଣିପାଗ ବିଭାଗ କହିଛି, ଏହି ବାତ୍ୟା ବାଲେଶ୍ୱରରୁ ଭଦ୍ରକ ମଧ୍ୟରେ, ଅର୍ଥାତ୍ ଚାନ୍ଦବାଲିରୁ ଚାନ୍ଦିପୁର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। 26 ତାରିଖ ମଧ୍ୟାହ୍ନ ସୁଦ୍ଧା ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ବାଲେଶ୍ୱର ଭଦ୍ରକ ଉପକୂଳରେ ସ୍ଥଳଭାଗ ଛୁଇଁବା ପରେ ଏହି ବାତ୍ୟା ବାରିପଦା ଦେଇ ଝାଡ଼ଖଣ୍ଡ ଆଡ଼କୁ ମୁହାଁଇ କ୍ରମଶଃ ଦୁର୍ବଳ ହୋଇଯିବ। ଝାଡ଼ଖଣ୍ଡ ଆଡ଼କୁ ମୁହାଁଇବ ଏବଂ ଶେଷ ମୁହୂର୍ତ୍ତରେ ଦୁର୍ବଳ ହୋଇଯିବ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଅନେକ ଗୁଡ଼ିଏ ନୂଆ ନୂଆ ଖବର ଆସିବାରେ ଲାଗିଛି। ମୁଁ ଆପଣଙ୍କୁ ସେଇ ତଥ୍ୟ ସବୁ ଦେବା ପାଇଁ ଚାହିଁବି। ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 120ରୁ 165 କିଲୋମିଟର ମଧ୍ୟରେ ରହିବ। 120ରୁ 165 କିଲୋମିଟର। ପବନ ଝଟକା ଦେଇ ଘଣ୍ଟା ପ୍ରତି 185 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତେବେ ବାତ୍ୟା ସମୟରେ ଦୁଇ ପ୍ରକାରର ପବନ ବହିପାରେ। କନକ ନ୍ୟୁଜ୍କୁ ଏହା କହିଛନ୍ତି ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ସାଇକ୍ଲୋନ୍ର ଆଖି ସ୍ଥଳଭାଗକୁ ଛୁଇଁବା ବେଳକୁ ପବନର ବେଗ କମିଯାଇଥିବ, କିନ୍ତୁ ପରେ ପଛୁଆ ପବନ ଦିଗ ପରିବର୍ତ୍ତନ କରି ମାଡ଼ କରିବ। ବାତ୍ୟା ଫୋନି ବେଳେ ବି ଏମିତି ପଛୁଆ ପବନ ମାଡ଼ ହୋଇଥିବାର ଦେଖିବା ପାଇଁ ମିଳିଥିଲା, ଯାହା ଅଧିକ କ୍ଷତି ଘଟେଇଥିଲା। ଦର୍ଶକ ବନ୍ଧୁ, ବାତ୍ୟା ବେଳେ ପବନ ଯେମିତି ଏକ ଚିନ୍ତାର କାରଣ, ପ୍ରବଳ ବର୍ଷା ମଧ୍ୟ ଆଉ ଏକ ଚିନ୍ତାର କାରଣ। ପ୍ରବଳ ବର୍ଷା ହେବାର ଯେଉଁ ସମ୍ଭାବନା ଦେଖାଦେଇଛି, ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଏବଂ ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବିଶେଷ କରି ଉପକୂଳବର୍ତ୍ତୀ ଆଉ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ, ଉପକୂଳବର୍ତ୍ତୀ ଏବଂ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବା ପାଇଁ ଯାଉଛନ୍ତି। ଏଥିନେଇ ପୂର୍ବାନୁମାନ କରାଯାଉଛି ଏବଂ ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବେ, ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଜାରି ରହିଛି। ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଓଡ଼ିଶାରେ ବାତ୍ୟା ସ୍ଥଳଭାଗ ଛୁଇଁବା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ ପରେ ସାରା ଓଡ଼ିଶାରେ ଏହାକୁ ମୁକାବିଲା କରିବା ପାଇଁ ତତ୍ପରତା ପ୍ରକାଶ ପାଇଛି। ଓଡ଼ିଶା ସରକାର ଏଥିପାଇଁ ତତ୍ପରତା ପ୍ରକାଶ କରିଛନ୍ତି। ଗୋଟିଏ ପଟରେ କରୋନା ଅଛି, ଆଉ ଗୋଟିଏ ପଟରେ ବାତ୍ୟା ଆସୁଛି। ନିଶ୍ଚିତ ଭାବରେ ଏହା ହେଉଛି ଏକ ବଡ଼ ଚ୍ୟାଲେଞ୍ଜ। ଦର୍ଶକ ବନ୍ଧୁ, ବାତ୍ୟା ପୂର୍ବରୁ ରାଜ୍ୟବାସୀଙ୍କୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋଟିଏ ସମୟରେ ଆମେ ଦୁଇଟି ବଡ଼ ବିପଦକୁ ସାମ୍ନା କରୁଛେ। କୋଭିଡ ପାଇଁ ଗତ 2 ମାସ ହେଲା ପ୍ରଶାସନ ଚାପରେ ରହିଛି। ତେଣୁ ବାତ୍ୟାର ମୁକାବିଲା ଏବଂ ସ୍ଥାନାନ୍ତର ପାଇଁ ଲୋକେ ପ୍ରଶାସନକୁ ପୁରା ସହଯୋଗ କରନ୍ତୁ। ଡବଲ ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। କଚ୍ଚା ଘରେ ନ ରହି ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲି ଆସିବା ପାଇଁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଏଥିସହ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଲୋକଙ୍କୁ ମାସ୍କ ଯୋଗାଇ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୁଇଟି ଯାକ ଲଢ଼େଇରେ ଆମେ ନିଶ୍ଚୟ ଜିତିବା। 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋ ପରିବାର ଏବଂ ସେମାନଙ୍କର ନିରାପତ୍ତା ସବୁଠାରୁ ବଡ଼ ପ୍ରାଥମିକତା। ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସମେତ ଆଣ୍ଡାମାନ ଆଉ ନିକୋବରର ଉପରାଜ୍ୟପାଳଙ୍କ ସହ ଭିଡ଼ିଓ କନଫରେନ୍ସ ଜରିଆରେ ଅମିତ ଶାହା ଆଲୋଚନା କରିଛନ୍ତି। ବିଶେଷ କରି କୋଭିଡ ସମୟରେ ହସ୍ପିଟାଲ ଗୁଡ଼ିକରେ ନିରନ୍ତର ବିଜୁଳି ସେବା ଯୋଗାଇ ଦେବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏଥିସହ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ଆଉ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଗୃହମନ୍ତ୍ରୀ। ସେହିପରି ବାତ୍ୟା ୟସ୍ର ମୁକାବିଲା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାତ୍ୟା ଦ୍ୱାରା ଓଡ଼ିଶାରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକ ବିଷୟରେ ଶାହାଙ୍କୁ ଅବଗତ କରିଛନ୍ତି ଧର୍ମେନ୍ଦ୍ର ଏବଂ ଓଡ଼ିଶାକୁ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦେବା ପାଇଁ ଗୃହମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାତ୍ୟା ପାଇଁ ଆରମ୍ଭ ହୋଇଛି ସ୍ଥାନାନ୍ତରଣ ପ୍ରତିକ୍ରିୟା। ସ୍ଥାନାନ୍ତରଣ ପ୍ରକ୍ରିୟା କାଲି ସନ୍ଧ୍ୟା ସୁଦ୍ଧା ଯେଉଁମାନେ ବିପଦପୂର୍ଣ୍ଣ ସ୍ଥାନରେ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେବା ପରେ ଏହାକୁ ଜୋରଦାର କରିଛନ୍ତି ଜିଲ୍ଲା ଆଉ ବ୍ଲକ ପ୍ରଶାସନ। ବିଶେଷ କରି ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲାରେ ସ୍ଥାନାନ୍ତରକୁ ଜୋରଦାର କରାଯାଇଛି। କୋଭିଡ କଟକଣାକୁ ମାନି ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି ଆଉ ଆଶ୍ରୟସ୍ଥଳରେ କୋଭିଡ କଟକଣାକୁ ମାନିବା ପାଇଁ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି। ତେବେ କରୋନା ଶୀର୍ଷରେ ଥିବାବେଳେ କଟକଣାକୁ ମାନି ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଦେଶରେ କରୋନା ସଂକ୍ରମଣ କମୁଥିଲା ବେଳେ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଦିନକରେ ଦେଶରେ 4454 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି ଦୈନିକ ମୃତ୍ୟୁ ସଂଖ୍ୟାରେ ସର୍ବକାଳୀନ ରେକର୍ଡ। ସେହିପରି ରାଜ୍ୟରେ ମଧ୍ୟ ଗୋଟିଏ ଦିନରେ 32 ଜଣଙ୍କର ମୃତ୍ୟୁ ହୋଇଛି। ଦୈନିକ ମୃତ୍ୟୁ ସଂଖ୍ୟାରେ ଏହା ରାଜ୍ୟରେ ସର୍ବାଧିକ। ଅନ୍ୟପଟେ ଦେଶରେ ଦିନକରେ 2,22,315 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୋମବାର ସକାଳ ସୁଦ୍ଧା ରାଜ୍ୟରେ 24 ଘଣ୍ଟାରେ 11,059 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଶ୍ୱସ୍ତିର କଥା ହେଉଛି, ଗୋଟିଏ ଦିନରେ ଦେଶରେ ସୁସ୍ଥ ହୋଇଛନ୍ତି 3,02,544 ଜଣ। ଦିଲ୍ଲୀରେ ସଂକ୍ରମଣ ଆଶ୍ଚର୍ଯ୍ୟଜନକ ଭାବରେ ତଳକୁ ଖସି ଆସିଛି। ଦିଲ୍ଲୀରେ ଗତ 24 ଘଣ୍ଟାରେ ମାତ୍ର 1649 ଜଣ ଆକ୍ରାନ୍ତ ହୋଇଛନ୍ତି କରୋନାରେ ଏବଂ ସେହିପରି ଦିଲ୍ଲୀରେ 24 ଘଣ୍ଟାରେ 189 ଜଣଙ୍କର ମୃତ୍ୟୁ ହୋଇଛି। କେବଳ ନୂଆ ସଂକ୍ରମିତଙ୍କର ସଂଖ୍ୟା କମିନାହିଁ, ସଂକ୍ରମଣ ହାର ମଧ୍ୟ ବେଶ ହ୍ରାସ ପାଇଛି। ଦିଲ୍ଲୀରେ ସଂକ୍ରମଣ ହାର ଏବେ 3 ପ୍ରତିଶତରୁ ତଳକୁ ଖସି ଆସିଛି। ତେବେ ସଂକ୍ରମଣ ସଂଖ୍ୟା ଆଉ ସଂକ୍ରମଣ କମ୍ ରହିଥିଲେ ମଧ୍ୟ ସତର୍କ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି, ଏବେ ତୃତୀୟ ଲହରର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ଦିଲ୍ଲୀରେ ଏବେ ତାଲା ବନ୍ଦ ଜାରି ରହିଛି। ଏପ୍ରିଲ 19 ତାରିଖରେ ପ୍ରଥମେ ଦିଲ୍ଲୀରେ ତାଲା ବନ୍ଦ ଲାଗୁ ହୋଇଥିଲା ବେଳେ ବାରମ୍ବାର ଏହାକୁ ବଢ଼ାଇ ଦିଆଯାଇଛି। ମେ 31 ପର୍ଯ୍ୟନ୍ତ ତାଲା ବନ୍ଦ ଲାଗୁ କରିଛନ୍ତି ଦିଲ୍ଲୀ ସରକାର। ଦର୍ଶକ ବନ୍ଧୁ, ଭାରତରେ ଆରମ୍ଭ ହୋଇଛି ସ୍ପୁଟନିକ୍ ଭି ଟିକାର ଉତ୍ପାଦନ। ଭାରତୀୟ କମ୍ପାନୀ ପାନାସିଆ ବାୟୋଟେକ୍ ସ୍ପୁଟନିକ୍ ଭି ଟିକା ଉତ୍ପାଦନ ଆରମ୍ଭ କରିଛି। ଏହା ବର୍ଷକୁ 10 କୋଟି ଟିକା ଉତ୍ପାଦନ କରିବାର ଲକ୍ଷ୍ୟ ରଖିଛି। ଜରୁରୀକାଳୀନ ବ୍ୟବହାର ପାଇଁ ଏପ୍ରିଲ 12 ତାରିଖରେ ସ୍ପୁଟନିକ୍ ଭି ଟିକାକୁ ଅନୁମତି ଦେଇଥିଲେ କେନ୍ଦ୍ର ସରକାର। ମେ 14 ତାରିଖରେ ଭାରତରେ ଏହାର ବ୍ୟବହାର ଆରମ୍ଭ ହୋଇଛି। ରୁଷରୁ 3 ମାସ ମଧ୍ୟରେ 1 କୋଟି 8 ଲକ୍ଷ ଟିକା ଭାରତ ଅଣାଯିବା ପାଇଁ ଯୋଜନା ରହିଛି। ଚଳିତ ମାସରେ 30 ଲକ୍ଷ, ଜୁନରେ 50 ଲକ୍ଷ ଆଉ ଜୁଲାଇରେ 1 କୋଟି ଟିକା ରୁଷରୁ ଭାରତ ଅଣାଯିବାର ଯୋଜନା ରହିଛି। ତେବେ ଏହି ଟିକା ଠିକ୍ ସମୟରେ ପହଞ୍ଚି ପାରିବ କି ନାହିଁ, ସେ ନେଇ ସନ୍ଦେହ ଉପୁଜିଛି। କାରଣ ବିଶ୍ୱର ବିଭିନ୍ନ ଦେଶ ସ୍ପୁଟନିକ୍ ଭି ଟିକା ପାଇଁ ରୁଷକୁ ଅନୁରୋଧ କରିଛନ୍ତି।